ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କୃଷ୍ଣ ବଳରାମଙ୍କର ଶିକ୍ଷା ଲାଭ କରିବା ସମୟର କଥା, ପୁରାଣ ଯୁଗର କଥା। ବାଳକ ଶ୍ରୀକୃଷ୍ଣ ତାଙ୍କର ବଡ଼ ଭାଇ ବଳରାମଙ୍କ ସହିତ ଶିକ୍ଷା ଲାଭ କରିବା ପାଇଁ ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ଯାଇଥିଲେ। ପରେ ମୁନି ଓ ମୁନିପତ୍ନୀ ଦୁହେଁ ଖୁବ୍ ଆଗ୍ରହର ସହିତ ସେମାନଙ୍କୁ ଗ୍ରହଣ କଲେ। ସେତେବେଳେ ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପାଇଁ ଯାଇ ଋଷିମାନଙ୍କ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରୁଥିଲେ। ସେମିତି ଶ୍ରୀକୃଷ୍ଣ ଆଉ ବଳରାମ ମଧ୍ୟ ମୁନିଙ୍କ ଆଶ୍ରମରେ ରହି ଶିକ୍ଷା ଲାଭ କରିବାକୁ ଲାଗିଲେ। ମାତ୍ର ସେମାନଙ୍କ ଶିକ୍ଷା ଶେଷ ହେବା ପରେ ମୁନି ତାଙ୍କୁ ରାଜ ଉପହାସକୁ ଫେରିଯିବା ପାଇଁ କହିଥିଲେ। ଦୁଇ ଭାଇ ଗୁରୁଙ୍କ ପାଖରୁ ଏଭଳି ନିର୍ଦ୍ଦେଶ ପାଇ ଗୁରୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ପାଖରେ ଯାଇ ପହଞ୍ଚି ସେମାନଙ୍କ ମନର କଥା ଜଣାଇଲେ। ଶିକ୍ଷା ଲାଭ ପରେ ଗୁରୁଙ୍କୁ ଦକ୍ଷିଣା ଦେବାର ପ୍ରାଚୀନ କାଳର ଏକ ପରମ୍ପରା। ଏ କଥା ଜାଣିବା ପରେ ମୁନି କହିଲେ, ବତ୍ସ, ଏ ସମୟରେ ତୁମେ ଦୁହେଁ ମୋତେ କେଉଁ ପ୍ରକାର ଦକ୍ଷିଣା ଦେବ ବୋଲି ଚିନ୍ତା କରୁଛ? ତହୁଁ ଦୁଇ ଭାଇ କହିଲେ, ମହାଶୟ, ଗୁରୁ ଦକ୍ଷିଣା ଦେବା ପାଇଁ ତ ଆମେ ପ୍ରସ୍ତୁତ ହୋଇ ଆସିଛୁ। କେବଳ ଆପଣଙ୍କ ଇଚ୍ଛା କ'ଣ ତାହା ଜାଣିବା ପାଇଁ ହିଁ ଆମେ ଅପେକ୍ଷା କରିଛୁ। ଏ କଥା ଶୁଣିବା ପରେ ଗୁରୁଦେବ ପୁଣି କିଛି ସମୟ ଚିନ୍ତା କରିବାକୁ ଲାଗିଲେ, କାହିଁକି ନା ଗୁରୁ ସନ୍ଦୀପନୀ ମୁନି ସେତେବେଳକୁ ଜାଣିସାରିଥିଲେ ଯେ ଏମାନେ ଦୁଇ ଭାଇ ସ୍ୱୟଂ ଭଗବାନଙ୍କ ଅବତାର। ତେଣୁ ତାଙ୍କୁ କ'ଣ ବା ଅଜଣା, ସେ ବା ଏବେ ସେମାନଙ୍କୁ କ'ଣ କହିବେ? ତଥାପି ମାର ହୃଦୟ ନେଇ ମହର୍ଷିଙ୍କୁ ତାଙ୍କ ପତ୍ନୀ ହୃଦୟ ଭିତରେ ସଞ୍ଚିତ ଦୁଃଖକୁ ଅବଗତ କରାଇଲେ। କିନ୍ତୁ ଗୁରୁ ହୋଇ ଶିଷ୍ୟମାନଙ୍କୁ ସେ କଥା ସେ ବା କହିବେ କିପରି? ଏମିତି ଦୁଃଖ କଥା ଚିନ୍ତା ମଧ୍ୟରେ ଥାଇ ମଧ୍ୟ ସେ ମୁନି କିଛି ବି କହିପାରୁନଥାନ୍ତି। କିନ୍ତୁ ସେମାନଙ୍କର ଦୁଃଖ ତଥା ଚିନ୍ତାର କାରଣ ସ୍ୱୟଂ ଜଗଦୀଶ୍ୱରଙ୍କୁ ତ ଭଲ ଭାବରେ ଜଣା। ତେଣୁ ସେ ଶେଷରେ ଶ୍ରୀକୃଷ୍ଣ କହିଲେ, ଗୁରୁଦେବ, ଆପଣଙ୍କ ହୃଦୟର ଦୁଃଖକୁ ପ୍ରକାଶ କରିପାରିଲେ ମୁଁ ଟିକିଏ ଶାନ୍ତି ପାଇପାରିବି। ତେଣୁ ଦୟାକରି ଆପଣ ଆମକୁ ସେହି ଦୁଃଖ ବିଷୟରେ ଜଣାନ୍ତୁ। ଏହା ଶୁଣିବା ପରେ ଗୁରୁ ସନ୍ଦୀପନୀ ମୁନି କହିଲେ, ମୋର ଏକମାତ୍ର ପୁତ୍ର ପୁନର୍ଦତ୍ତ କିଛି ବର୍ଷ ପୂର୍ବେ ପ୍ରଭାସ ତୀର୍ଥକୁ ସାଗର ସ୍ନାନ କରିବାକୁ ଯାଇ ଆଜି ପର୍ଯ୍ୟନ୍ତ ସେ ଫେରି ଆସିନାହିଁ। ସେଥିପାଇଁ ଆମେ ଦୁହେଁ ଦୀର୍ଘ ଦିନ ଧରି ତାର ଆସିବା ପଥକୁ ନେଇ ଅନେକ କ୍ରମେ କ୍ରମେ ନିରାଶ ହୋଇ ପଡ଼ିଲୁ। ତୁମେ ଆମ୍ଭେ ଯଦି ମୋତେ ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛ, ତେବେ ମୋର ପୁତ୍ରକୁ ଆଣି ମୋତେ ଫେରାଇ ଦେଇପାରିଲେ ମୁଁ ଖୁବ୍ ଆନନ୍ଦିତ ହୁଅନ୍ତି। ଏହି ବିଷୟରେ ଶୁଣିବା ପରେ ଦୁଇ ଭାଇ ଗୁରୁଙ୍କ ଆଶୀର୍ବାଦ ନେଇ ପୁନର୍ଦତ୍ତକୁ ଫେରାଇ ଆଣିବା ପାଇଁ ପ୍ରଭାସତୀର୍ଥ ଆଡ଼କୁ ଆଗେଇ ଚାଲିଲେ। ସମୁଦ୍ର ଦେବତା ବରୁଣ ଦେବ ଯେତେବେଳେ ଜାଣିବାକୁ ପାଇଲେ ଯେ କୃଷ୍ଣ ବଳରାମ ଗୁରୁପୁତ୍ରଙ୍କୁ ଖୋଜିବା ପାଇଁ ତାଙ୍କ ନିକଟକୁ ଆସୁଛନ୍ତି, ସେତେବେଳେ ସେ ଖୁବ୍ ବିଚଳିତ ହୋଇପଡ଼ିଲେ। ଏମିତି ଚିନ୍ତା କରୁଥିଲା ସମୟରେ ଦୁଇ ଭାଇ ଯାଇ ସେଠାରେ ପହଞ୍ଚିଲେ। ଏହାପରେ ପୁନର୍ଦତ୍ତଙ୍କ ସମ୍ପର୍କରେ ବରୁଣ ଦେବଙ୍କୁ ପ୍ରଶ୍ନ କରିବାରୁ ସେ ଅତ୍ୟନ୍ତ କାକୁସ୍ଥ ହୋଇ କହିଲେ, ପ୍ରଭୁ, ପୁନର୍ଦତ୍ତଙ୍କର ମୁଁ କୌଣସି ପ୍ରକାର କ୍ଷତି କରିନାହିଁ। ତେବେ ଆଉ ଗୋଟିଏ କଥା ଦେଉଛି। ମୋର ଗଭୀର ଜଳ ନିମ୍ନ ଦେଶରେ ଥିବା ଏକ ଶଙ୍ଖ ଭିତରେ ଜଣେ ଭୟଙ୍କର ଦୈତ୍ୟ ଆତ୍ମ ଗୋପନ କରି ରହୁଛି। ମୋର ମନେ ହୁଏ ସେଇ ଦୈତ୍ୟ ଆପଣଙ୍କ ଗୁରୁପୁତ୍ରଙ୍କୁ ଖାଇଯାଇଛି। ତେଣୁ ଦୟାକରି ଆପଣମାନେ ଥରେ ତାର ସମ୍ମୁଖୀନ ହୁଅନ୍ତୁ। ଏ ବିଷୟରେ ଶୁଣି ସାରିବା ପରେ କୃଷ୍ଣ ବଳରାମ ସେଠାରୁ ବିଦାୟ ନେଇଯାଇ ସେହି ଶଙ୍ଖ ଭିତରେ ଥିବା ଦୈତ୍ୟ ପାଖରେ ପହଞ୍ଚିଲେ। ସେମାନେ ସେଠାରେ ଯାଇ ଜାଣିପାରିଲେ କି ସେହି ଶଙ୍ଖ ଭିତରେ ପଞ୍ଚଜନ ନାମକ ଏକ ଦୈତ୍ୟ ଅଛି, ଆରାମରେ ରହିଅଛି। ତାପରେ ଶ୍ରୀକୃଷ୍ଣ ସେହି ପଞ୍ଚଜନ ଦୈତ୍ୟଙ୍କୁ ସେଠାରେ ଆହ୍ୱାନ କଲେ, କିନ୍ତୁ ତାର କୌଣସି ପ୍ରତ୍ୟୁତ୍ତର ନଥିଲା। ତେଣୁ ସେ ଶଙ୍ଖଟିକୁ ଧରି ଜୋରରେ ଶ୍ରୀକୃଷ୍ଣ ହଲାଇ ଦେଲେ। ଶଙ୍ଖଟି ଦୋହଲିବାରୁ ତା ଭିତରେ ଥିବା ଦୈତ୍ୟ ନିଶ୍ଚିତ ହୋଇଗଲେ ଯେ ତା ଉପରକୁ କିଛି ବିପଦ ମାଡ଼ି ଆସୁଛି। ତେଣୁ ସେ ଆଉ ଦଣ୍ଡେ ମଧ୍ୟ ସ୍ଥିର ହୋଇ ରହିପାରି ନପାରି ବାହାରକୁ ବାହାରି ଆସିଲା। ତାପରେ କୃଷ୍ଣ ବଳରାମଙ୍କୁ ଦେଖି ସେ ଦୈତ୍ୟ ଭୟଙ୍କର ଗର୍ଜନ କରି ଆକ୍ରମଣ କଲା। ଫଳରେ ଭୟଙ୍କର ମଧ୍ୟରେ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଗଲା। ଶେଷରେ ପଞ୍ଚଜନ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିହତ ହେଲା। ମାତ୍ର ସେମାନେ ସେଠାରେ ପୁନର୍ଦତ୍ତଙ୍କୁ କୌଣସି ପ୍ରକାରେ ନ ପାଇ ନିରାଶ ହୋଇ ଫେରିବାରୁ ବଳରାମ କହିଲେ, କାହ୍ନା, ଆମେ ଜଣେ ନିରପରାଧ ଦୈତ୍ୟଙ୍କୁ ହତ୍ୟା କଲେ ସତ, ହେଲେ ଆମେ ତ ଗୁରୁପୁତ୍ରଙ୍କୁ ଏଥିରୁ ପାଇପାରିଲୁ ନାହୁଁ।
ଏଥିରେ ଶ୍ରୀକୃଷ୍ଣ ଟିକିଏ ହସିଦେଇ କହିଲେ, ଭାଇ, ସେ ଦୈତ୍ୟର ଅନ୍ତିମ ସମୟ ଆସିଯାଇଥିବାରୁ ମୋ ହାତରେ ସେ ମୃତ୍ୟୁବରଣ କଲା। ତେଣୁ ସେଥିରେ ଆମର ଚିନ୍ତା କରିବାର କିଛି ବି କାରଣ ନାହିଁ। ଏହାପରେ ସେ ଶ୍ରୀକୃଷ୍ଣଙ୍କୁ ସେହି ଶଙ୍ଖଟିକୁ ଅତ୍ୟନ୍ତ ଆଗ୍ରହର ସହିତ ଉଠାଇ ନେଇ କହିଲେ, ଏହି ଶଙ୍ଖଟି ମୋର ଅତି ପ୍ରିୟ ହୋଇଥିବାରୁ ଏହାକୁ ମୁଁ ମୋ ପାଖରେ ଆଜିଠାରୁ ନେଇ ରଖିବି। ଆଉ ଏହା ଭିତରେ ପଞ୍ଚଜନ ରହୁଥିବା ହେତୁ ଏହି ଶଙ୍ଖର ନାମ ଆଜିଠୁ ପଞ୍ଚଜନ୍ୟ ରହିବ। ଏହାପରେ ସେମାନେ ଦୁଇ ଭାଇ ସେଠାରୁ ଯମରାଜଙ୍କ ପାଖକୁ ଯାତ୍ରା କଲେ। ଯମରାଜ ଏ ଦୁଇ ଭାଇଙ୍କୁ ଦେଖି ଅତି ଯତ୍ନର ସହିତ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ତାଙ୍କ ପାଖକୁ ଆସିବାର କାରଣ ପଚାରିବାରୁ ସେମାନେ ଯମରାଜଙ୍କୁ ସମସ୍ତ ବିଷୟ ଜଣାଇଲେ। ଏହାପରେ ସେମାନଙ୍କ ଗୁରୁପୁତ୍ରଙ୍କୁ ଫେରି ପାଇବାକୁ ଚାହିଁବାରୁ ଯମରାଜ ଟିକିଏ ଚିନ୍ତିତ ହୋଇ କହିଲେ, ପ୍ରଭୁ, ଆପଣ ତ ସମସ୍ତ ସୃଷ୍ଟିର ନିୟମ କଥା ଭାଗ୍ୟ ବିଧାତା। ମୁଁ ବା ଆପଣଙ୍କୁ କ'ଣ କହିପାରିବି? ଆପଣ ଯେତେବେଳେ ଚାହୁଁଛନ୍ତି ତେବେ ଏହି ମୁହୂର୍ତ୍ତରେ ମୁଁ ଆପଣଙ୍କ ସହିତ ପୁନର୍ଦତ୍ତଙ୍କୁ ପଠାଇ ଦେଉଛି। ଏହାପରେ କୃଷ୍ଣ ବଳରାମଙ୍କ ସହିତ ଯମପୁରୀରୁ ପୁନର୍ଦତ୍ତ ନୂଆ ଜୀବନ ନେଇ ଗୁରୁ ଆଶ୍ରମକୁ ଫେରି ଆସିଲେ। କୃଷ୍ଣ ବଳରାମ ଗୁରୁପୁତ୍ରଙ୍କୁ ନେଇ ଆସି ଗୁରୁ ତଥା ଗୁରୁପତ୍ନୀଙ୍କୁ ସଶ୍ରଦ୍ଧ ପ୍ରଣାମ ଜଣାଇ ପୁନର୍ଦତ୍ତଙ୍କୁ ଫେରାଇ ଦେଲେ। ପୁତ୍ରକୁ ଫେରିପାଇ ଗୁରୁ ଦମ୍ପତି ଆନନ୍ଦିତ ହୋଇଥିଲେ ବି ରାମକୃଷ୍ଣଙ୍କୁ ଆଦରରେ କୂଳକୁ ନେବା ବେଳେ ଦୁହିଁଙ୍କ ଆଖିରୁ ଅଶ୍ରୁ ବୋହି ପଡ଼ିଲା। ଗୁରୁ ସନ୍ଦୀପନୀ କହିଲେ, ବତ୍ସ, ତୁମେ ଦୁହେଁ ମୋତେ ତୁମର ଗୁରୁ ଦକ୍ଷିଣା ଦେବା ପାଇଁ ଯେଉଁ ଦୁରୂହ କାର୍ଯ୍ୟ କରିଛ, ତାହା କାଳ କାଳକୁ ଏକ ଆଦର୍ଶ ହୋଇ ରହିଥାଉ। ଆଉ ଶିଷ୍ୟ ସବୁଦିନ ପାଇଁ ଏହି ଗୁରୁକୃପା ବଳରେ ଅସାଧ୍ୟ ସାଧନ କରି ଆଦର୍ଶ ହୋଇ ରହିଥାଉ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।